ରାଧାରମଣୀ ପ୍ରଧାନଙ୍କ କ୍ଷୁଦ୍ର ଗଳ୍ପ ସ୍ୱର୍ଗରୁ ସ୍ୱାମୀର ଚିଠି। ସ୍ୱର୍ଗରୁ ଚିଠି ଆସିଛି। ଶୁଣିବାକୁ ଟିକେ ଅଡୁଆ ଲାଗିପାରେ, କିନ୍ତୁ କଥାଟି ସତ। ସେ ଚିଠି ସ୍ତ୍ରୀ ପାଖକୁ ସ୍ୱାମୀ ଲେଖିଛି। ସ୍ନେହର ସୁନ୍ଦରୀ, ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନେବ। ସ୍ୱର୍ଗରୁ ଚିଠି ଲେଖୁଛି ବୋଲି ତୁମେ ଆଶ୍ଚର୍ଯ୍ୟ ହେଉଥିବ। ମୁଁ ଏବେ ଅନୁତାପର ପ୍ରଚଣ୍ଡ ନିଆଁରେ ଯେତେ ଜଳିଲେ ବି ସେଥିରୁ ମୁକୁଳି ପାରୁନି। ଗୋଟେ କଥା ଜାଣିଛ ସୁନ୍ଦରୀ? ଏଠିକୁ ଆସିଲା ଦିନଠୁ ଆଜି ଯାଏଁ ମୁଁ ଖାଲି ମୋ କଳାକର୍ମର ହିସାବ ହିଁ କରୁଛି। କଣ କଣ ମୁଁ ନ କରିଛି। ଯଦି ସେବେଠୁ ତମ କଥା ଶୁଣିଥାନ୍ତି କି ତୁମକୁ ବୁଝିଥାନ୍ତି, ଆଜି ମତେ ଏଇ ନର୍କର ଅନ୍ଧ ଗଳିରେ ମତେ ଦିନ କାଟିବାକୁ ପଡ଼ିନଥାନ୍ତା। ତୁମ ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାର କଥା ଭାବୁଛି। ସତରେ ତମର କେତେ ଧୈର୍ଯ୍ୟ ଓ ସହନଶୀଳତା। ଆଜି ବହୁତ ମନେ ପଡୁଛ ସୁନ୍ଦରୀ। ଆଜି ସାବିତ୍ରୀ ବ୍ରତ। ତମେ ବହୁତ କାନ୍ଦୁଥିବ ଆଉ ନିଜ ଭାଗ୍ୟକୁ ନିନ୍ଦୁଥିବ। କେତେ ଅବିଚାର ତୁମ ପ୍ରତି ମୁଁ କରିଛି, ଆଜି ଭାବୁଛି। ବାହାଘର ଦିନଠୁ ମୁଁ ଓ ମୋ ଘର ଲୋକ ତୁମକୁ ବହୁତ କଷ୍ଟ ଦେଇଛୁ। ସତରେ ମୁଁ ତୁମକୁ କେବେ ଦିନେ ଭଲରେ ବଞ୍ଚିବାକୁ ଦେଇନି, ଭଲରେ ମୋଟେ ପେଟ ପୂରା ଖାଇବାକୁ ଦେଇନି, କେବେ ଭଲ ଶାଢ଼ୀ ଖଣ୍ଡେ କିଣି ଦେଇନି, କେବେ ମୋ ସ୍ତ୍ରୀ ବୋଲି ପ୍ରେମରେ କି ଗର୍ବରେ କହିନି। ତୁମେ ତୁମ ବାପ ଘରେ କେତେ ଗେହ୍ଲାରେ ପଢିଥିଲ ମୁଁ ଶୁଣିଛି। ତୁମକୁ ତୁମ ପରିବାର, ସାଙ୍ଗସାଥି, ବନ୍ଧୁ ବାନ୍ଧବ କେତେ ଭଲ ପାଉଥିଲେ। ହେଲେ ଆମ ଘରେ ସବୁ ସୁଖ ସ୍ୱପ୍ନ ତୁମର ହଜିଗଲା। ମୁଁ ଭାବୁଛି ବୋଧେ ଆମ ପରିବାରଟିକୁ ଛାଡ଼ିଦେଲେ ଆମ ଗାଁର ସବୁ ଲୋକ ବି ତୁମକୁ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି। ସେଇ ସବୁ କଥା ମୁଁ ଏବେ ଭାବୁଛି। ଯେତେ କଷ୍ଟରେ ତମେ ଦିନ କାଟୁଥିଲ ଆମ ଘରେ, ମତେ କେତେ ଆକଟ କରିଛ ଯେ ଭଲ ବାଟକୁ ଆଣିବାକୁ, ମଦ ପିଇବାକୁ କେତେ ବାରଣ କରିଛ। ମୁଁ କିନ୍ତୁ ଶୁଣୁନଥିଲି। ମଦ ପିଇ ସବୁବେଳେ ମୁଁ ନିଶାରେ ରହୁଥିଲି। ତମେ କେମିତି ମୋ ସହ ଦିନ କାଟିଥିଲ ମୁଁ ଜାଣୁଛି। ଏଇ ସୁନ୍ଦରୀ, କେତେ କଷ୍ଟ ମୁଁ ତୁମକୁ ଦେଇଛି ନା, କେତେ ମାଡ଼ ମାରିଛି, କି କି ଖରାପ ଭାଷାରେ ଗାଳି ଦେଇଛି। ଜଣେ ସ୍ତ୍ରୀ ସବୁ ସହିପାରେ ନା, ହେଲେ ତା ଚରିତ୍ରରେ କଳଙ୍କ କେବେ ସହିପାରେନି। ତା ବିନା ଦୋଷରେ ମୁଁ ତମକୁ ଦେଇଛି, ଯାହା ବିନା ଦୋଷରେ ମୁଁ ତୁମକୁ ଦେଇଛି, ତୁମ ଚରିତ୍ରରେ କଳଙ୍କ ଲଗାଇ କେତେ ମିଥ୍ୟା ପ୍ରଚାର କରିଛି, ଯାହାର ଅଭିଶାପ ଆଜି ମୁଁ ଏଇ ନର୍କରେ ପାଉଛି। ତମେ ଦେଇଥିବା ଅଭିଶାପ ଆଜି ମୋର ସବୁ ଗୋଟିଏ ଗୋଟିଏ ସତ ହେଉଛି। ତମେ କହିଥିଲ ଯେ ସାରା ଜୀବନ ରୋଜଗାର କରିବ, ସ୍ତ୍ରୀ ପୁଅକୁ ପେଟ ପୂରା ମୁଠେ ଦାନା ଦେଇପାରିବନି। ଆଉ ମୋ ପରିବାରର ଭାଇ ଭଉଣୀଙ୍କୁ ମୁଁ କେବେ କିଛି ଦେଇନି। ସବୁବେଳେ ଖାଲି ନାହିଁ ନାହିଁ କହି ତାଙ୍କଠୁ ଆଣିଛି। ବାକି ମୋ ବାପା ମାଙ୍କ କଥା, ମୋ ବୋଉର ଶରୀର ଢାଙ୍କିବା ପାଇଁ ଖଣ୍ଡେ ଶାଢ଼ୀ କେବେ ମୁଁ କିଣିଦେଇନି। ଯେଉଁ ମା ଛୋଟବେଳେ ମୋ ଶୁଶୁରେ ତାର ସାରା ପଣତ ଭିଜେଇ ସେଇ ଓଦା ପଣତକୁ ଲେଉଟେଇ ଶୋଇଯାଉଥିଲା, ସେଇ ମା ଯିଏ ତା ଦେହରୁ ରକ୍ତ ନିକାଢ଼ି ଛାତିରୁ ଅମୃତ ରସ ଦେଉଥିଲା ମୋ ଓଠରେ, ମୁଁ ତାର ବି ହୋଇପାରିଲିନି। ମୋ ବାପା ଯିଏ ଦିନ ମଜୁରିଆ ଭାବେ କାମ କରି ପରର ମୂଲ ଲାଗି ମତେ ପାଠ ପଢ଼ାଉଥିଲେ, ମୁଁ ତାଙ୍କୁ କଣ ଦେଇଛି? ତାଙ୍କୁ କେହି ମେଡିସିନ ଟିକେ ବି ଦେଇପାରିନି। ତାଙ୍କର ଅସହାୟ ବେଳେ ବି ପୁଅ ହୋଇ ମୁଁ ଟିକେ ତାଙ୍କୁ ସହଯୋଗର ହାତ ବଢ଼େଇନି। ସବୁଠୁ ବେଶୀ ଦୁଃଖ ଲାଗିଲା ଯେ ମୋ ବାପାଙ୍କର କେତେ ବଡ଼ ମେଜର ଅପରେସନରେ ବି ମୁଁ ତାଙ୍କୁ ରକ୍ତ ବୁନ୍ଦେ ଦେଇପାରିନି। ତାଙ୍କୁ ଏଇ ଜୀବନ, ଏଇ ଦେହକୁ ମୁଁ ତାଙ୍କ ଟିକେ ସେବାରେ ଆସିଲିନି। ଘର ଛାଡ଼ି, ପରିବାର ଛାଡ଼ି ମୁଁ ବାର ଆଡ଼େ ବୁଲି ବୁଲି ଆଜି ମୁଁ ଆଜି ବହୁତ ଅନୁତାପ କରୁଛି ସୁନ୍ଦରୀ। ଆଉ ଗୋଟେ କଥା ଜାଣିଛ? ମୁଁ ଯେତେବେଳେ ଘର ଛାଡ଼ି ବର୍ଷ ବର୍ଷ ଧରି ବାହାରେ ବୁଲୁଥିଲି, କେବେ ଦିନେ ଚିନ୍ତା କରିନି ତୁମ ପରିବାରକୁ ଛାଡ଼ି ଆସିଲା ପରେ ମୁଁ ହିଁ ତୁମର ରକ୍ଷା କବଚ ଆଉ ସୁରକ୍ଷା ବଳୟ। ତୁମର ବାପା ଭାଇ ବହୁତ ଭରସା କରି ମୋ ହାତରେ ତୁମକୁ ସମର୍ପି ଦେଇଥିଲେ। 25-26 ବର୍ଷ ତୁମେ ତାଙ୍କ ପାଖରେ ପଢିଲା ପରେ କେତେ କଷ୍ଟରେ ସେ ମତେ ତୁମକୁ ସମର୍ପିଥିଲେ। ହେଲେ ମୁଁ କଣ କଲି? ବାହାଘର କେଇଟା ଦିନରୁ ମୁଁ ତୁମ ପ୍ରତି ଶାରୀରିକ ଓ ମାନସିକ କଷ୍ଟ ଦେଇଛି। କେବେ ଭାବିନି ତମର ବି ମନ, ଦେହ, ଶରୀର ଅଛି, ଇଚ୍ଛା ଅଛି, ମୋଠୁ କିଛି ପାଇବାର ଅଛି। ସବୁ ଭୁଲି ମଦ ଆଉ ପର ସ୍ତ୍ରୀ ପ୍ରତି। ଛି ଛି, ଭାବିଲେ ଆଜି ନିଜକୁ ଲାଜ ଲାଗୁଛି। ତୁମେ କେତେ ସୁନ୍ଦରୀ ବୋଲି ମୁଁ ତୁମକୁ ସବୁବେଳେ ସନ୍ଦେହ କରିଛି। ବାହାରେ କେବେ ଠିକରେ ତୁମକୁ ସମ୍ମାନ ଦେଇନି କି ଘରେ ତୁମର ଦାୟିତ୍ୱ ନେଇନି, ବରଂ ତୁମ ଗହଣା ବିକି ମୁଁ ମଦ ପିଇଛି। ତୁମର ଖର୍ଚ୍ଚ ପାଇଁ ତୁମ ବାପା ଭାଇ ଦେଉଥିବା ପଇସାକୁ ମୁଁ ଚୋରାଇ ନେଇଛି। ସତରେ ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି ନା? ଦେଖ, ଆମର ଗୋଟେ ପୁଅ, ତାକୁ ବି ଟିକେ ଠିକରେ ପଇସା ଖର୍ଚ୍ଚ କରି ମୁଁ ପଢ଼େଇ ପାରିଲିନି। ଆମ ପୁଅର ବହୁତ ଭଲ ପାଠ ହେଉଥିଲା ବୋଲି ତାର ସବୁ ସାର୍ ଦିଦିମାନେ ମୋତେ ଡାକି କୁହନ୍ତି। ହେଲେ ମୋର ଅପାରଗତା ଯୋଗୁଁ ସେ ବି ଆଜି ମୋତେ ବହୁତ ଦୁଃଖ ଲାଗେ ଯେ ତୁମ ଭାଇ ଭଉଣୀଙ୍କ ପାଇଁ ତୁମ ବାପା ଗର୍ବରେ କୁହନ୍ତି, ଏମାନେ ମୋ ପୁଅ ଝିଅ, ଆଉ ମୋ ବାପା ମୋ ପାଇଁ ଆଜି ମୃତ୍ୟୁ ଶଯ୍ୟାରେ। ଜାଣିଛ ସୁନ୍ଦରୀ, ଗୋଟେ ସତ କଥା, ମୋ କଲାକର୍ମର ନିନ୍ଦା ଅପବାଦକୁ ନେଇ ମୁଁ ପଳାୟନ ପନ୍ଥୀ ସାଜିଥିବା ବେଳେ ତୁମେ ତୁମର ସବୁ ଦୁଃଖ ଯନ୍ତ୍ରଣାକୁ ଲୁଚେଇ ସାରସ୍ୱତ ସାଧନର ସଫଳତାର ଶୀର୍ଷରେ ପହଞ୍ଚୁଥିଲ, ଯାହା ମୁଁ ଆଦୌ ସହି ପାରିନଥିଲି। ଈର୍ଷାରେ ଜଳି ଯାଉଥିଲି, ଯାହାର ଦଣ୍ଡ ମୋତେ ଏଇ ନର୍କରେ ମିଳୁଛି। ତୁମେ କହୁଥିଲ ଯେ ଯେଉଁ ଘରେ ନାରୀମାନେ ସର୍ବଦା ମନ ଦୁଃଖରେ ରୁହନ୍ତି, ସେ ଘରେ ଲକ୍ଷ୍ମୀ ଛାଡ଼ିଯାଏ। ଯେଉଁ ଘରେ ପୁରୁଷ ନାରୀକୁ ନିର୍ଯାତନା ଦିଏ, ସେ ଘର ବିନାଶ ଆଡ଼କୁ ଯାଏ। ଯେଉଁ ସ୍ତ୍ରୀ ସର୍ବଦା ନିଜ ସ୍ୱାମୀକୁ କାଟୁ ବାକ୍ୟ କୁହେ, ସେଇ ପୁରୁଷର ଅଙ୍ଗହାନି ହୁଏ, ଯାହା ଆଜି ମୋ ଜୀବନରେ ଘଟିଛି। ଶେଷରେ ଏତିକି କହିବି, ଏ ଚିଠି ଲେଖିବାର କାରଣ, ଆଜି ଯଦି ମୁଁ ସବୁ ସତ କଥା ନ ମାନେ, ତାହେଲେ ଏଇ ଅସହ୍ୟ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇପାରିବି ନାହିଁ। ମୁଁ ଜାଣେ ଏ ଚିଠିଟି ପଢିଲା ପରେ ତୁମେ ବହୁତ ଦୁଃଖୀ ହେବ, କାରଣ ତମର ସବୁ ଦୁଃଖକୁ ଦୋହରାଇ ସବୁ ସତ କଥା ଲେଖିଛି। ଆଉ ଏ କଥା ବି ଜାଣେ ଯେ ତମେ ତମ ଜୀବନରେ କେବେ ମତେ କ୍ଷମା କରିବ ନାହିଁ। ତଥାପି କ୍ଷମା ଆଶା କରି ରହୁଛି ସୁନ୍ଦରୀ। ଇତି, ସ୍ୱର୍ଗରୁ ତମର ସ୍ୱାମୀ। ଶୀର୍ଷକ ନ୍ୟୁଜ୍।